ବିଦ୍ୟୁତ୍ ଖୁଣ୍ଟରେ ସ୍କୁଟି ପିଟି ହୋଇ ତିନି ମୃତ। ରାୟଗଡ଼ା ଗୁଣୁପୁର ଶେଫାଳି ପାହାଡ଼ରେ ଥିବା ପ୍ରସିଦ୍ଧ ରାମେଶ୍ୱର ଶୈବପୀଠକୁ ବୁଲିବାକୁ ଯାଇ ଫେରୁଥିବା ବେଳେ ଘଟିଲା ଦୁର୍ଘଟଣା। ତେବେ ତିନି ମୃତକଙ୍କ ପରିଚୟ ମିଳିଥିବା ବେଳେ ଗୁଣୁପୁରର ନୃତ୍ୟଗୁରୁ ସସ୍ମିତା ପଣ୍ଡା ଓ ଅନ୍ୟ ଦୁଇ ଜଣ ଓଡ଼ିଶା ଅଡିଟର ଶମ୍ଭୁନାଥ ଦାସ ଓ ସୁକୁମାର ଭୂୟାଁ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସ୍କୁଟିରେ ଗୁଣୁପୁର କେନ୍ଦ୍ରୀୟ ବିଦ୍ୟାଳୟର ଠିକା କର୍ମଚାରୀ ନୃତ୍ୟଗୁରୁ ଯୁବତୀ ସସ୍ମିତା ପଣ୍ଡାଙ୍କ ସମେତ ତିନି ଜଣ ଶେଫାଳି ପାହାଡ଼କୁ ଯାଉଥିଲେ। ତିନି ଜଣ ଗୋଟିଏ ସ୍କୁଟିରେ ରାତିରେ ରାମେଶ୍ୱର ଶୈବପୀଠ ବୁଲି ପାହାଡ଼ ତଳକୁ ଫେରୁଥିଲେ। ହଠାତ୍ ସ୍କୁଟିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଚାଳକ ଗାଡ଼ିକୁ ନିୟନ୍ତ୍ରଣ କରିପାରିନଥିଲେ। ସ୍କୁଟିଟି ଦ୍ରୁତ ଗତିରେ ଆସି ପାହାଡ଼ ତଳେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟିରେ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଜଣେ ଯୁବତୀଙ୍କ ସମେତ ତିନି ଜଣ ରାସ୍ତା କଡ଼ରେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଗୁଣୁପୁର ଅଗ୍ନିଶମ ବାହିନୀ ଓ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ହିଁ ଅଡିଟରଙ୍କ ମୃତ୍ୟୁ ହୋଇଥିଲା। ଅଧିକ ଚିକିତ୍ସା ପାଇଁ ଯୁବତୀ ସସ୍ମିତାକୁ ପାରଳାଖେମୁଣ୍ଡି ମେଡିକାଲକୁ ସ୍ଥାନାନ୍ତର ହେବା ପରେ ପାରଳାଖେମୁଣ୍ଡି ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଯୋଗୁଁ ତାଙ୍କୁ ଭୁବନେଶ୍ୱର ନିକଟସ୍ଥ ପୁରୀ ଯିବା ରାସ୍ତାରେ ଥିବା ଏକ ଘରୋଇ ମେଡିକାଲଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସସ୍ମିତା ଗୁଣୁପୁର ଅଞ୍ଚଳରେ ଭାରତୀୟ କଳା ଓ ସଂସ୍କୃତି ନୃତ୍ୟ ଗବେଷଣା କେନ୍ଦ୍ର ପିଲାଙ୍କୁ ନୃତ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ଏହି ବେସରକାରୀ ନୃତ୍ୟ କେନ୍ଦ୍ର ଅଡିଟ୍ ପାଇଁ ଦୁଇ ଜଣ ଅଧିକାରୀ ଆସିଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।